ବହୁତ ଖୁସି ଅଛି। ମୁଁ ଭଗବାନଙ୍କର ଏତିକି ଆମର ଆଶୀର୍ବାଦ, ମାନେ ଭଗବାନଙ୍କୁ ଆମେ ଯେତେ ଭରସା କରିଥିଲୁ, ଆଜି ନିଶ୍ଚିନ୍ତ ଆମର ଜିତ୍ ହେଇଛି।
ଏଠିକି ଦେଖ, ଏଠିକି। ହଁ।
ଆମେ ବହୁତ ଏତେ ଖୁସି ଯେ ତା'ର ଆମ ସୀମା ନାହିଁ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଜି 12 ବର୍ଷ ଯେହେତୁ ତାଙ୍କୁ ଗୋଟେ ଯେମିତି କୁହନ୍ତି, ମୁଁ ତ କହିପାରୁନି।
ଇଆଡ଼େ ଇଆଡ଼େ ଦେଖ।
ଦଣ୍ଡ ଏମିତି ଦେବା ଭଳିଆ।
ହଁ, ମୁଁ ତ କହିପାରୁନି।
ହଁ।
ମୁଁ ଏତେ ଖୁସି ଅଛି ଯେ ମୁଁ କିଛି କହିପାରୁନି।
ଯେ ତାଙ୍କୁ ଯେତେବେଳେ ଆତଙ୍କବାଦୀ କୁହାଗଲା, ଆତଙ୍କବାଦୀ ହିସାବରେ ଜେଲରେ ରହିଲେ ବର୍ଷ ବର୍ଷ ଧରି, ତ ଆପଣଙ୍କୁ ବହୁତ କଷ୍ଟ ହଉଥିଲା?
ଆଜ୍ଞା, ବହୁତ କଷ୍ଟ ହେଇଥିଲା। ଯେହେତୁ ଆମକୁ ଏଇ ଆମର ମିଡ଼ିଆ ଭାଇମାନେ ଆମକୁ ବହୁତ ଏମିତି ଦେଖୁଥିଲେ ନଜରରେ, ଯେମିତି ଆମେ ବହୁତ ଇଏ କରିଦେଇଛୁ।
ବହୁତ ବଡ଼ ମୁଜରିମ ପାପି।
ହଁ, ଆମେ ଯେମିତି ବହୁତ ଇଏ କରିଛୁ, କିନ୍ତୁ ଗାଁରେ ତ ଆମେ ଜାଣିଛନ୍ତି, ଗାଁ ବାହାର ଲୋକ ଆମକୁ କହିଲେ ଯେହେତୁ ଇଏ ଟେରୋରିଷ୍ଟ ଅଛନ୍ତି, ଇଏ ଅଛନ୍ତି, ଅମକା ଅଛି, ଅଲ୍ କାଏଦା ଲିଙ୍କ ଅଛି, ଇଏ ଅଛି।
ଗାଁରେ ବି ଲୋକମାନେ
ଭଗବାନଙ୍କର ଏତିକି ଆମର ଅସୁବିଧା, ଆମେ ଜାଣିଛୁ ଆମର ନିର୍ଦ୍ଦୋଷରେ ଆମେ ଖଲାସ ହେଇଛୁ ଆଜି। ଭଗବାନଙ୍କର ଆମର କୋର୍ଟର ଏତିକି ଆମର ବହୁତ ଆମକୁ ଇଏ ଥିଲା କି ଆଜି ନିଶ୍ଚିନ୍ତ ଆମକୁ ନ୍ୟାୟ ମିଳିଛି, ନ୍ୟାୟର ଜିତ୍ ହେଇଛି।
ନ୍ୟାୟ ମିଳିବ।
ଆମେ ବହୁତ ଖୁସି ଅଛୁ।